ଦିନେ କି 2 ଦିନ ନୁହେଁ, ଦୀର୍ଘ 10 ଦିନ ହେଲା ଏକ ଗୋଠଛଡ଼ା ଦନ୍ତା ହାତୀ ବଣାଇ ଅଞ୍ଚଳରେ ଉତ୍ପାତ ଚଳେଇଛି। ବନ ବିଭାଗ ଘଉଡ଼ାଉଛନ୍ତି, କିନ୍ତୁ ଅମାନିଆ ଦନ୍ତା ହାତୀ କେତେବେଳେ କୁଳି ପଶିଯାଉଛି, କେତେବେଳେ ବାଙ୍କିରେ, ତଥାପି ବଣେଇ ଅଛି। ସହରର ଭିତରେ ପଶିକିରି ବର୍ତ୍ତମାନ ଉତ୍ପାତ ନିଦ ହଜାଇ ଦେଇଛି ଅଞ୍ଚଳବାସୀଙ୍କୁ। କାଲି ରାତିରେ ବଣେଇ ରେଞ୍ଜର କୋଲସାରେ ଘର ଭାଙ୍ଗିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଆସନ୍ତୁ ପଚାରି ବୁଝିବା, ସେଇ ସ୍ଥାନରେ ଅଛୁ, କଣ କହୁଛନ୍ତି, କଣ କହିବେ?
କଣ କହିବୁ, ଆମ ତ ଘର ଦୁଆର ଭାଙ୍ଗି ଦେଇଛନ୍ତି ଆସିକିରି। ଆଉ ଶୋଇଥିଲୁ ଆମେ, ହାତୀ ଆସିକିରି କାନ୍ଥି ଭାଙ୍ଗିଦେଲା, କବାଟ ଭାଙ୍ଗିଦେଲା, ଭିତରେ ଆମେ ଭିତରେ ରହିଗଲୁ। ତାପରେ ଲାଇନ ତାର ଛିଡିଗଲା, ଲାଇନ କରେଣ୍ଟ ପାଇଲାଠୁ ସାଇଡ ହେଇକି ପଳେଇଲେ। ତାପରେ ଆମେ ବଞ୍ଚିକି ବାହାରକୁ ବାହାରି ପଡିଲୁ। ଆଉ ତାପରେ ଆମେ ସାଇରେ ଯାଇକି 2-3 ଘଣ୍ଟା ବସିଲୁ। ତାପରେ ଆଉ ଆମ ପାଖରେ ଘର ଥିଲା, ତାଙ୍କ ଘର ବି ଭାଙ୍ଗି ଦେଇଛନ୍। ଆଉ ଆମେ ହେଠୁ ଆଉ ଅନ୍ୟ ଘର ଯାଇକି ଶୋଇଲୁ ରାତି। ତାପରେ ସକାଳେ ଏଇଟା ଘରକୁ ଆସିଲେ। ଆମେ ଚାହୁଁଛୁ କି ଆମ ଘର ନାହିଁ କି ଦୁଆର ନାହିଁ, ଆମକୁ ଘର ଖଣ୍ଡେ ଦଉନ, ଆଉ କଣ ଚାହିଁବୁ?
ହଁ, କାଲି ତ ଆମେ ରାତି 2ଟା ପର୍ଯ୍ୟନ୍ତ ଆମେ ହାତୀ ଘୋଡେଇଛୁ। ଆଉ ସନ୍ଧ୍ୟା ବେଳୁ ଆସିକିରି ହାତୀ ଥିଲା ଆମର ଯୋଉ ନର୍ସରୀରେ ଥିଲା, ନର୍ସରୀରୁ ସେପଟ ଲୋକମାନେ ଖେଦିଦେଲେ, ଆସିକିରି ଆମ କୋଲ ସାହିରେ ପଶିଗଲା। ଜଣ ଦି ଜଣଙ୍କର ଘର ଭାଙ୍ଗି ଦେଇଛି, ଆଉ କାନ୍ଥ ପୁରା ଦି ସାଇଡର ପୁରା ଭାଙ୍ଗି ଦେଇଛି, ଏଇଟା ଦେଖାଯାଉଛି। ଆଉ ଶୋଇଥିଲେ ରାତିରେ, ଗୋଟେ ଛୁଆ ଶୋଇଥିଲା, ଛୁଆ ଉପରେ ଇଟା ପଡିଗଲା। ଆଉ ଇଟା ପଡିଗଲା ପରେ ସେମାନେ ଦେଖିଲେ ଯେ ଇଲେକ୍ଟ୍ରିକ ତାର ଛିଡିଗଲା, ଇଲେକ୍ଟ୍ରିକ ତାର ଛିଡିଗଲା, ଅନ୍ଧାର ହେଇଗଲା ଘର। ଆଉ ତାପରେ ହାତୀ ପଳେଇଲା। ଲୋକ ଆମେ ମାନେ ବି ଆସିଲୁ।
କଣ ଚାହୁଁ, କାଲି ରାତି 10ଟାରେ ହାତୀ ଆସିଛି, ଆମେ ଶୋଇଥିଲୁ ସବୁ। ଆଉ କରେଣ୍ଟ ଥିଲା, କରେଣ୍ଟ କାନ୍ଥ ଭାଙ୍ଗି ଦେଇଛି, କାନ୍ଥ ଭାଙ୍ଗି କରି କରେଣ୍ଟ ପାଇଲା ବୋଲି ସେ ପଳେଇଲା।
ମୁଁ ବି ତ ସେଇଟା କହୁଛି। ଆଉ ରାତି 10ଟାରେ ଆସିଥିଲା ହାତୀ, ଆଉ କାନ୍ଥି ଭାଙ୍ଗି ଦେଇକିରି ପଳେଇଲା। ଆଉ ଆମେ ଶୋଇଥିଲୁ, ଗୋଟେ ଛୁଆର ଗୋଡ଼ ପଡିଯାଇଛି।
ଆପଣ ଦେଖୁଥିଲେ, ସେ କହିବା କଥା ବିପଦରୁ ବଞ୍ଚି ଯାଇଛନ୍ତି, ଅଳ୍ପ ଅଳ୍ପ ଟିକେ ବଞ୍ଚି ଯାଇଛନ୍ତି। ହାତୀ କାନ୍ଥ ପକେଇକି ମାରିଥାନ୍ତା, ଏପଟେ କରେଣ୍ଟ ଦ୍ୱାରା ବି ମରିଥାନ୍ତେ। ହାତୀ ଆସିଲା, କରେଣ୍ଟ କଟାଗଲାନି। ଇଏ ନୁହଁ ଗୋଟେ ନୁହଁ, 8-10 ଦିନ ଉତ୍ପାତ ଚଳେଇଥିଲା ବେଳେ ବନ ବିଭାଗ ସମୟ ରହୁନି, ନା ରାଉରକେଲା ଡିଭିଜନର ସମୟ ରହୁଛି, ନା ତାଙ୍କ ରେଞ୍ଜର ସମୟ ରହୁଛି, ଯାହାଫଳରେ ଆଜି ଅଞ୍ଚଳବାସୀକି ନିଦ ହଜାଇ ଯାଇଛି ଏ ଦନ୍ତା ହାତୀ ରାତି ସାରା ଅନିଦ୍ରା। ବନ ବିଭାଗ ଇଏ ହାତୀକୁ କୋଉ ଅନ୍ୟତ୍ର ଘଞ୍ଚ ଜଙ୍ଗଲ ନେବାକୁ ସେମାନେ ଦାବି କରୁଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।